ଗୃହିଣୀ ମାନଙ୍କ ପାଇଁ 20ଟି କିଚେନ ଟିପ୍ସ। ନମ୍ବର 1, ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳପ ଚୁଟକି ଲୁଣ ପକେଇଦେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ନମ୍ବର 2, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ, ଡାଲି ଶୀଘ୍ର ସିଝିଯିବ। ନମ୍ବର 3, ଯଦି ପରଠା ବନାଉଛନ୍ତି ତେବେ ଅଟାରେ ଗୋଟେ ସିଝା ଆଳୁ ଚଟକି ଦିଅନ୍ତୁ, ଦେଖିବେ ପରଠା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 4, ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲାୱାର ଏବଂ ଅଳପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ କୁରକୁରେ ଏବଂ ଟେଷ୍ଟି ହେବ। ନମ୍ବର 5, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକିଏ ସୋରିଷ ତେଲ ଲଗେଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରୁହେ। 6, ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗେ। ନମ୍ବର 7, ଅଣ୍ଡା ସିଝେଇଲା ବେଳେ ସେଇଥିରେ କିଛି ଲୁଣ ଦେଲେ ଶୀଘ୍ର ସିଝିଯାଏ ଏବଂ ଖୋଳପା ମଧ୍ୟ ଛାଡ଼ିଯାଏ। ନମ୍ବର 8, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକେଇ ଦିଅନ୍ତୁ, ଡାଲିରେ ପୋକ ଲାଗିବେନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନମ୍ବର 9, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ିଯାଏ। ନମ୍ବର 10, ମାଛକୁ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ମାଛ ଆଦୌ ଭାଙ୍ଗିବ ନାହିଁ। ନମ୍ବର 11, ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟି ଅଙ୍ଗାରକୁ ଭଲ ଭାବେ ଧୋଇ ତରକାରୀରେ ପକେଇ ଦିଅନ୍ତୁ। ନମ୍ବର 12, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୁଏ। 13, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗିଥିଲେ ଚିନି ଜାର ଭିତରେ ଗୋଟେ କିମ୍ବା ଦୁଇଟି ଇଲାଚି ପକେଇ ଦିଅନ୍ତୁ। ନମ୍ବର 14, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକେଇ ଦିଅନ୍ତୁ ଅଥବା କିଛି ଲୁଣ ପକେଇଦେଲେ ପିମ୍ପି ଲାଗେ ନାହିଁ। ନମ୍ବର 15, ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକେଇଲେ ଭାତ ସଫା ଏବଂ ଗୋଟା ଗୋଟା ହୋଇଥାଏ। ନମ୍ବର 16, ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହୋଇଥାଏ। ନମ୍ବର 17, ଯଦି କ୍ଷୀର ରସରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ନମ୍ବର 18, କଞ୍ଚା ଲଙ୍କା ବୁଙ୍ଖି ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ନମ୍ବର 19, କଲରାରୁ ପିତା ଅଂଶ ଦୂର କରିବା ପାଇଁ ତାକୁ କାଟି ଲୁଣ ଲଗେଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ। ନମ୍ବର 20, ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକେଇ ଦିଅନ୍ତୁ, ଦେଖିବେ ପନିର ବହୁତ ନରମ ହୋଇଯିବ।